ଜୟ ଜଗନ୍ନାଥ। ଗାଁକୁ ବୁଲି ଆସିଥିଲି ତ ଏଇ ସମୟରେ ଜଣକ ବାରି ମୋତେ ବହୁତ ଆକୃଷ୍ଟ କଲା। ତ ସେ ବାରି ଟିକେ ବୁଲିଯିବା ପାଇଁ ଇଚ୍ଛା ହେଲା। ତ ସେ ବାରିଟା ବୁଲିଲା ଭିତରେ ତାକୁ ନେଇ ଗୋଟେ କନସେପ୍ଟ କରିବାକୁ ବହୁତ ଇଚ୍ଛା ହେଲା। ଆପଣଙ୍କ ପାଖରେ ତାକୁ ପରସି ଦେବାକୁ ବହୁତ ଇଚ୍ଛା ହେଲା। ତ ସେ କନସେପ୍ଟଟା ହେଉଛି କ'ଣ? ଯେଉଁଠି ହାତ ଗୋଡ଼ ସବୁ ଥାଇ ମଣିଷମାନେ ନିଜର ସେବା ପାଇଁ ଅନ୍ୟମାନଙ୍କୁ ନିଯୁକ୍ତ କରୁଛନ୍ତି, ଠିକ୍ ସେଇ ଜାଗାରେ ଗୋଟେ ଗଛ ଆମକୁ ଏଇଆ ଶିକ୍ଷା ଦେଉଛି, ସେ ନିଜେ ବାତ୍ୟା ସମୟରେ ନିଜକୁ ସମ୍ଭାଳି ପାରିନି, ଅଥଚ ସେ ଭାଙ୍ଗି ପଡ଼ିଛି। ତଥାପି ସେ ଆମ୍ବ ଗଛରେ ଅନେକ ଆମ୍ବ ଏବେ ବି ଅଛି ଏବଂ ମଣିଷର ସେବାରେ ସେ ଏବେ ବି ଲାଗିଛି। ତ ଏଇ ଜିନିଷଟା ମୋତେ ଏତେ ଭଲ ଲାଗିଲା। ଯେଉଁ ଦେଖୁଛନ୍ତି, ଗୋଟେ ଆମ୍ବ ଗଛ ଉପୁଡ଼ି ଯାଇଛି, ଅଥଚ ସେ ଆମ୍ବ ଗଛରେ ଆମ୍ବ ଭରିକି ଅଛି। ତ ସେ ଗଛ ମଣିଷକୁ ଏଇଆ ଶିକ୍ଷା ଦିଏ, ତମେ ଜୀବିତ ଅବସ୍ଥାରେ ଲୋକଙ୍କର ସେବାରେ ଆସିପାରିବ, ମରିବା ପୂର୍ବରୁ ବି ଲୋକଙ୍କର ସେବାରେ ଆସିପାରିବ, ତୁମ ଅର୍ଗାନ ମଧ୍ୟ ଲୋକଙ୍କ କାମରେ ଆସିବ। ଆଉ ମୋତେ ଦେଖ, ମୁଁ ମଧ୍ୟ ମରି ମରି ଲୋକଙ୍କ ସେବାରେ ଆସୁଛି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଗଛଟିଏ ଲଗାନ୍ତୁ, ଗଛଟିଏ ଜୀବନଟିଏ ସୃଷ୍ଟି କରେ, ଅର୍ଥାତ୍ ଗୋଟେ ଗଛ ଗୋଟେ ଜୀବନ ସହିତ ସମାନ। ତ ବଗିଚାର ଏମିତି ଯତ୍ନ ନିଅନ୍ତୁ। ଏଇ ଯେଉଁ ଗଛରେ ଫଳ ଫୁଲ ଆସିବ, ଯେଉଁ ଅକ୍ସିଜେନ୍ ଦେବ, ଯେଉଁ ସେ ଆନନ୍ଦ ଦେବ, ଆପଣଙ୍କୁ ଲାଗିବ ଯେମିତି ସିଏ ଆପଣଙ୍କର ପିଲା ଛୁଆ। ତ ସମୟ ଅଭାବରୁ ସେତେଟା ମୁଁ କରିପାରୁନି। ଯଦି ଆପଣଙ୍କର ବାରି ବଗିଚା ଅଛି, ଯଦି ଆପଣଙ୍କ ବାରିରେ କିଛି ଗଛ ଅଛି, ଯଦି ଆପଣଙ୍କ ପାଖରେ ସମୟ ଅଛି, ନିହାତି ସେ ଗଛକୁ କିଛି ସମୟ ଦିଅନ୍ତୁ, ସେ ଗଛର କିଛି ସେବା କରନ୍ତୁ। ତା ପ୍ରତିବଦଳରେ ଦେଖନ୍ତୁ ସେ କେତେ ହସୁଛି, ଆପଣଙ୍କୁ କେତେ ଭଲ ପାଉଛି। ଯଦି ମୋର ଏଇ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣଙ୍କ ସେ କମେଣ୍ଟ ଅପେକ୍ଷାରେ ମୁଁ ରହୁଛି। ଜୟ ଜଗନ୍ନାଥ।